ନମସ୍କାର। ନାରୀମାନଙ୍କ ଉତ୍ସାହିତ କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି, ବେଗୁନିଆ ବ୍ଲକ ଅନ୍ତର୍ଗତ ତଳଗଡ଼ ଗ୍ରାମର ଅନିତା ବେହେରା। ତେବେ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି ଆମ ଗାଁର ଏକ ପ୍ରମୁଖ ରାସ୍ତା ସମସ୍ୟା, ଯାହା ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଘଟଣା ଘଟୁଛି। ଯିବା ଆସିବା ଦ୍ୱାରା ବହୁତ ଲୋକ ଯାତାୟାତ କରନ୍ତି। ଆମ ଗାଁର ଲୋକ ସଂଖ୍ୟା ପାଖାପାଖି 1600 1700 ଲୋକ। ଏହି ରାସ୍ତା ଉପରେ ସମସ୍ତେ ନିର୍ଭର କରନ୍ତି। ଏ ରାସ୍ତାକୁ ଆମ ତଳଗଡ଼ ଗ୍ରାମର ଜୀବନରେଖା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତା କିନ୍ତୁ ସରକାରଙ୍କ ଅନୁକମ୍ପାରୁ ବଞ୍ଚିତ। ଏ ରାସ୍ତା ଅବହେଳିତ, ସରକାରଙ୍କ ଦ୍ୱାରା ଅବହେଳିତ। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏହି ରାସ୍ତା ପାଇଁ।
କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଆମେ 10 କିଲୋମିଟର ବୁଲିବାକୁ ଯାଉଛୁ, ଯାହାଫଳରେ କଲେଜ ଆବସେଣ୍ଟ ରହୁଛି, ପ୍ରାୟ ସମୟ ଯାଇପାରୁନୁ। ବର୍ଷା ଦିନରେ ଏହା ରାସ୍ତା ପୁରା ବେହାଲ ହେଉଛି। ତେଣୁକରି ସରକାରଙ୍କର ଦୃଷ୍ଟି ଆକର୍ଷଣ କିଛି ଏଠାରେ ତାଙ୍କର ପଡ଼ୁନାହିଁ ଏଥିରେ। କିନ୍ତୁ ବାରମ୍ବାର ସରକାର ଏତେ ଯୋଜନା କରୁଛନ୍ତି, ଏଠାରେ ଆମେ ପୁରା ଅନ୍ଧ। ତାଙ୍କ ଏତେ ଏଇ ରାସ୍ତା ପାଇଁ ତାଙ୍କର କିଛି ହିଁ ଯୋଜନା ହିଁ କାମ ଆସୁନି।
ଆମର ପଙ୍ଗାସିଂ ପଞ୍ଚାୟତରୁ ଆରମ୍ଭ କରି ଦିନିଆର ପର୍ଯ୍ୟନ୍ତ ଏଇ ରାସ୍ତାଟି, ଏଇ ଦୁଇଟି ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବର୍ଷା ଦିନେ ଏଇ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହୁଏ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଗୋଟେ ଗୁରୁତର ରୋଗୀକୁ ଯଦି ଆମେ ବାଙ୍କି ମେଡ଼ିକାଲକୁ ନେବା, ଏପଟେ ଏଇ ରାସ୍ତାରେ ଯାଇ ହେଉନି। ତେଣୁ ଲୋକମାନେ ଅତ୍ୟନ୍ତ ଅସୁବିଧା ଏବଂ ଶୋଚନୀୟ ହୋଇ ଯିବା ଆସିବା କରୁଛନ୍ତି। ତେଣୁ ଏଇ ରାସ୍ତାର ମରାମତି ପାଇଁ ଆମେ ସ୍ଥାନୀୟ ସରପଞ୍ଚକୁ ଜଣାଇଛୁ, କିନ୍ତୁ ସରପଞ୍ଚ ଏଠି କିଛି କେତେବେଳେ ମାଟି ଗାଣ୍ଡି ପକେଇ ଦେଇକି ବନ୍ଦ କରିଦେଉଛନ୍ତି, କହୁଛନ୍ତି ଏଇ କାମ ହେଇଗଲା, କିନ୍ତୁ କୌଣସି ତାର ସ୍ଥାୟୀ କିଛି ହେଇପାରୁନାହିଁ।
ଲୋକ, ସାଧାରଣ ଲୋକ ବି ଯିବା ଆସିବା କରିବା ଯାଇପାରୁନାହାନ୍ତି। ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରାସ୍ତାଟି ଅଛି, ଆମେ ବାରମ୍ବାର ସରକାରଙ୍କୁ ବି ଆବେଦନ କରିଛୁ, ପଞ୍ଚାୟତ ତରଫରୁ ବି ଲେଖିକି ଦେଇଛୁ, ସେ କେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ ବା ଆମର ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ହେଉ, ଯେଉଁଥିରୁ ଆସୁ ପଛେ କିନ୍ତୁ ରାସ୍ତାଟି ଠିକ୍ ରୂପେ କରାଯାଇପାରିବ। ସେଥିପାଇଁ ପଙ୍ଗାରସିଂ ପଞ୍ଚାୟତର ସମସ୍ତ ଜନସାଧାରଣ ତାକୁ ଅପେକ୍ଷା କରିକି ଅଛନ୍ତି।
ମୁଁ ଆଜି ବହୁତ ଖୁସି ଯେ ଆମ ଗାଁରେ ଏ ଅବହେଳିତ ରାସ୍ତାକୁ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଶାସନଙ୍କ ପାଖରେ ପହଞ୍ଚାଇ ପାରିଛି। ଆଉ ମୋତେ କଳିଙ୍ଗ ଟିଭି ଦିନକ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଦେଉଛି।